2024 ସାଧାରଣ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି। ରେମୁଣା ବିଜେଡ଼ିର ମଙ୍ଗ କିଏ ଧରିବ ତାକୁ ନେଇ ଆଲୋଚନା ଜୋର ଧରିଛି। ଯେଉଁ ବିଧାୟକ ଥିଲେ ବିଜେଡ଼ିର ସୁଧାଂଶୁ ଶେଖର ପରିଡ଼ା, ତାଙ୍କୁ ଦଳରୁ ବହିଷ୍କାର ପରେ ଏବେ ରେମୁଣା ବିଜେଡ଼ିର କାହାକୁ ଭରସା କରିବ ଦଳର ସୁପ୍ରିମ, ଏ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏହି ପକ୍ଷରେ ଯଦିଓ ପ୍ରାର୍ଥୀ ତାଲିକା ବିଜେଡ଼ିର ଲମ୍ବା ରହିଛି, ଜଣେ ପରେ ଜଣେ ଆଶୟୀ ପ୍ରାର୍ଥୀଙ୍କ ତାଲିକା ବଢ଼ିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେଡ଼ିର ଏସ୍ସି ସେଲ୍ର ଯିଏ ସଭାପତି ରହିଛନ୍ତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ତାଙ୍କ କଥା ମଧ୍ୟ ଆଲୋଚନା ହେଉଛି। ସେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାଙ୍କର ନାଁ ମଧ୍ୟ ଯେହେତୁ ଆଲୋଚନା ଚାଲିଛି ଏବେ ରେମୁଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ନେଇକି। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ରେମୁଣା ନିର୍ବାଚନ ମଣ୍ଡଳୀରେ, ଆପଣ ଆଶୟ କି?
ଧନ୍ୟବାଦ। ଯେ ମୁଁ ନିଶ୍ଚିନ୍ତ ଭାବରେ ଆଶାୟୀ ଅଛି, କାରଣ 2007 ମସିହାରୁ ମୁଁ ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳ ରାଜନୀତିରେ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ, ନିର୍ମଳ ଶାସନ ଏବଂ ତାଙ୍କର ଜନାଭିମୁଖୀ ଯେଉଁ କାର୍ଯ୍ୟକ୍ରମ, ସାଧାରଣ ଜନତାଙ୍କ ହିତ ପାଇଁ ସେ ଯେଉଁ କାମ କରୁଛନ୍ତି, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ଉତ୍ସର୍ଗୀକୃତ ତାଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ମୁଁ କାମ କରୁଛି, ଆଶାୟୀ ଅଛି ଏବଂ ଜୀବନର ଏଇଟା ଶେଷ ଆଶା। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ମୋ ନାଁ ସୁପାରିଶ କରିବେ।
ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକ ଯେଉଁ ଜନ କଲ୍ୟାଣକାରୀ ଯୋଜନା ରହିଛି, ସେଗୁଡ଼ିକୁ ଆପଣ ମଧ୍ୟ ଘରେ ଘରେ ପହଞ୍ଚାଉ ଚାହାନ୍ତି ଏବଂ ଲୋକଙ୍କର ଯେଉଁ ସମସ୍ୟା, ରେମୁଣା ନିର୍ବାଚନ ମଣ୍ଡଳ ଲୋକଙ୍କର ସମସ୍ୟା, ସେ ସମସ୍ୟା ସହିତ ଆପଣ ଯୋଡ଼ି ହେଉଛନ୍ତି, ଆମେ ଦେଖୁଛୁ।
ମୁଁ ଦଳର ଜଣେ ସାଧାରଣ କର୍ମୀ, ତେଣୁ ଦଳର ଯେଉଁ ବିଭିନ୍ନ ସ୍କିମ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ 5T ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କ ଅନୁମୋଦିତ ଏବଂ ସେ ଯେଉଁଥିରେ କି ଦାୟିତ୍ୱ ନେଇଛନ୍ତି, ସେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ତାକୁ କିଭଳି ଭାବରେ ସହଜରେ ଏବଂ ସୁରୁଖୁରୁରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ମୁଁ ସେଥିପାଇଁ ଅହରହ କାମ କରୁଛି। ଯେତେବେଳେ ଲୋକଙ୍କର କୌଣସି ଅସୁବିଧା ହେଉଛି, ମୋତେ ଖବର ଦେଉଛନ୍ତି ବା ମୋ ନଜରକୁ ଆସୁଛି, ମୁଁ ତାକୁ ବିଭାଗୀୟ ଅଫିସରମାନଙ୍କ ସହିତ ପରାମର୍ଶ କରି, ତାଙ୍କ ସହିତ ଯୋଗାଯୋଗ କରି ତାକୁ କିଭଳି କାର୍ଯ୍ୟକାରୀ ହେବ ଏବଂ ଲୋକମାନେ କିଭଳି ସେ ବେନିଫିଟଟା ପାଇବେ, ସେ ସ୍କିମ୍ରୁ ଉପକୃତ ହେବେ, ସେ କାର୍ଯ୍ୟ ମୁଁ ଜାରି ରଖିଛି।
2019 ମସିହା କଥା କହିବା, 2019 ମସିହାରେ ଯେତେବେଳେ ଯେଉଁ ରହିଛନ୍ତି ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଥିଲା, କିନ୍ତୁ ସେତେବେଳେ ତାଙ୍କୁ ଟିକଟ ଦଳ ତରଫରୁ ମିଳିନଥିଲା। ଏବେ ପୁଣି 2024 ସାଧାରଣ ନିର୍ବାଚନରେ ତାଙ୍କ କଥା ପୁଣି ଆଲୋଚନା ଚାଲିଛି, ଶତ୍ରୁଘ୍ନ ମଲ୍ଲିକଙ୍କ କଥା। ଯଦି ଦଳ ତରଫରୁ ଟିକଟ ମିଳେ, ଆପଣ ଲଢ଼ିବା ପାଇଁ ଆଶୟ କି?
ମୁଁ ନିଶ୍ଚିନ୍ତ ଭାବରେ ସକ୍ରିୟ ରାଜନୀତିରେ ଅଛି ଏବଂ ରେମୁଣା ବିଧାନସଭାରୁ ପ୍ରାର୍ଥୀ ହେବା ପାଇଁ ମୁଁ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ତାଙ୍କୁ ମୋର ବାୟୋଡାଟା ସହିତ ମଧ୍ୟ ମୁଁ ଦରଖାସ୍ତ ଦେଇଛି। ଏଥର ମଧ୍ୟ ମୁଁ ଦାବିଦାର ଅଛି। ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ମୋ କଥାକୁ ବିବେଚନା କରିବେ।
ଯେଉଁ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଅଛନ୍ତି, ତାଙ୍କୁ ଏ ବାବଦରେ କିଛି ଜଣାଅଛି କି?
ନିଶ୍ଚିତ ଭାବରେ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ସେ ଯେହେତୁ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲା ସହିତ ମଧ୍ୟ ସେ ଓତପ୍ରୋତ ଭାବରେ ଜଡ଼ିତ। ବାଲେଶ୍ୱର ଜିଲ୍ଲାର ରାଜନୀତି, ବିଜେଡ଼ିର କର୍ମୀ, ବିଜେଡ଼ିର ନେତା, ୟାଙ୍କର କାର୍ଯ୍ୟକଳାପ ଏ ବିଷୟରେ ସେ ସଚେତନ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ମୋ ବିଷୟରେ ସେ ଅବଗତ ଥିବେ।
ଓଡ଼ିଶାରେ ଦେଖିବା, ନବୀନ ପଟ୍ଟନାୟକ ଦୀର୍ଘ ବର୍ଷ ଧରି ଶାସନ ରହିଛନ୍ତି। ଆପଣ ଏହି ଶାସନକୁ କିଭଳି ଭାବେ ଦେଖୁଛନ୍ତି, କିଭଳି ଭାବେ ଜନକଲ୍ୟାଣକାରୀ କାର୍ଯ୍ୟ ସମୟ କରିଛନ୍ତି ଏବଂ କିଭଳି ଦେଖୁଛନ୍ତି କାର୍ଯ୍ୟ?
ମୁଁ ଓଡ଼ିଶାର ଶାସନ, ମୁଁ ରାଜନୀତି ବିଜ୍ଞାନର ଜଣେ ପ୍ରଫେସର। ସେ ଦୃଷ୍ଟିରୁ ମୁଁ ସମାଜ ବିଜ୍ଞାନ, ରାଜନୀତି ବିଜ୍ଞାନ, ସାଧାରଣ ପ୍ରଶାସନ ଏସବୁ ଦେଖିଲା ପରେ ମୁଁ ଗୋଟେ କମ୍ପେୟାର ଯାହା କରୁଛି, ସମଗ୍ର ଭାରତବର୍ଷରେ ଯଦି ଦେଖାଯିବ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଯେଉଁ ସରକାର, ସେ ନିଶ୍ଚିନ୍ତ ଭାବରେ the best government.
ଆଉ 2024ରେ ଆମେ ଯଦି ଦେଖିବା, ଆପଣଙ୍କୁ ଯଦି ଦଳ ତରଫରୁ ଟିକଟ ନ ମିଳୁଛି, ତେବେ ଆପଣ ସ୍ୱାଧୀନ ଭାବେ ଲଢ଼ିବେ କି?
ସେ କଥା ବର୍ତ୍ତମାନ କହିହେବ ନାହିଁ, କାରଣ ଏଇଭଳି ଅତୀତରେ ମଧ୍ୟ ଏଭଳି ଘଟଣା ଘଟିଛି। ଗତ 2019 ମସିହାରେ ମଧ୍ୟ ମୁଁ ଆଶାୟୀ ଥିଲି, ମୋ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା, କିନ୍ତୁ ଶେଷରେ ଆମେ ନିଷ୍ପତ୍ତି କଲୁ ବିଜେପି ପାଖରୁ କିଭଳି ସିଟ୍ଟାକୁ ଆମେ ପୁଣି ଫେରାଇ ଆଣିବୁ। ସେଥିପାଇଁ ଯିଏ ନିଲମ୍ବିତ, ଯିଏ ବହିଷ୍କୃତ ହୋଇଛନ୍ତି ଦଳରୁ ସୁଧାଂଶୁ ଶେଖର ପରିଡ଼ା, ତାଙ୍କ ପାଇଁ ମଧ୍ୟ ମୁଁ କାମ କରିଥିଲି। ଏମ୍ପି ପାଇଁ ମଧ୍ୟ ଆମେ କାମ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉଥରେ ପୁଣି କିଭଳି ମୁଖ୍ୟମନ୍ତ୍ରୀ କରିବୁ ସେଥିପାଇଁ କାର୍ଯ୍ୟ କରିଥିଲୁ। ତେବେ କ'ଣ କରିବି ନାହିଁ ସେ କଥା ବର୍ତ୍ତମାନ କହିହେବନି। ମୁଁ ମୋର ଶୁଭେଚ୍ଛୁ ଯେଉଁମାନେ ଅଛନ୍ତି, ମୋର ଅନୁଗାମୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ପରାମର୍ଶ କଲା ପରେ ମୁଁ ଶେଷ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନେବି ଏବେଠୁ କହିହେବ ନାହିଁ।
ଯଦି ଆପଣଙ୍କୁ ବିଜୁ ଜନତା ଦଳ ଟିକଟ ଦିଅନ୍ତି, ତେବେ ରେମୁଣା ନିର୍ବାଚନ ମଣ୍ଡଳ ପାଇଁ କ'ଣ କାମ କରିବାର ଆବଶ୍ୟକତା ରହିଛି?
ନିଶ୍ଚିନ୍ତ ଭାବରେ ଯେ ରେମୁଣା ନିର୍ବାଚନ ମଣ୍ଡଳୀ ନୂଆ ଭାବରେ 2009ରୁ ଗଠିତ ହେଇଛି। ସେବେଠାରୁ ଯେଉଁ କାର୍ଯ୍ୟ ହେଇଛି, କିଛି କମ୍ କାର୍ଯ୍ୟ ହେଇନାହିଁ। ତଥାପି ମଝିରେ ଗୋଟେ ବ୍ରେକ୍ ହେଇଗଲା, 2014ରୁ 19 ପର୍ଯ୍ୟନ୍ତ ବ୍ରେକ୍ ହେଇଗଲା। ତ ବର୍ତ୍ତମାନ ସରକାରଙ୍କର ତ ବହୁତ ଯୋଜନା ଅଛି, ଆମ ପାଖରେ ବି ଅନେକ ଅଭାବ ଅଛି, ଯେଉଁଟାକି ଅଭାବ ପରିଲକ୍ଷିତ ହେଉଛି ଯେ ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି କୃଷି, ରେମୁଣାରେ ବହୁତ କୃଷକ ଅଛନ୍ତି, ଏଇ ଯେଉଁ ମାନେ ହର୍ଟିକଲଚର, ତାଙ୍କର କିଭଳି ଭାବରେ ମାର୍କେଟିଂ ହେବ କି ସେମାନେ କିଭଳି ଅଧିକ ଫସଲ ଉତ୍ପାଦନ କରିପାରିବେ, ପଇସା ପାଇପାରିବେ। ତା ଛଡ଼ା ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇକି ପଡ଼ିଛି, ବେକାର ଯୁବକ ଯୁବତୀମାନେ ବୁଲୁଛନ୍ତି, ସେମାନେ ଚାକିରି ପାଇପାରୁନାହାନ୍ତି। ଏସବୁ କାମ ପାଇଁ ପ୍ରାଧାନ୍ୟ ଦେବି ଏବଂ ଦଳର ନେତୃତ୍ୱଙ୍କ ପାଖରେ ଏ ବିଷୟରେ ଆଲୋଚନା କରି କିଭଳି ଏଗୁଡ଼ିକର ସମସ୍ତେ ଉପକାର ପାଇବେ ଚେଷ୍ଟା କରିବି।
ଯଦି ଦଳ ତରଫରୁ ତାଙ୍କୁ ମିଳେ, ସେ ନିର୍ବାଚନରେ ଲଢ଼ିବେ ଏବଂ ରେମୁଣା ନିର୍ବାଚନର ଯେଉଁ ବିକାଶମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି ସେଗୁଡ଼ିକୁ ସେ ତ୍ୱରାନ୍ୱିତ କରିବେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।